ମାତ୍ର 5 ଦିନ ଭିତରେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବରିଷ୍ଠ ନାଗରିକଙ୍କ ମଧ୍ୟରେ 60 ବର୍ଷରୁ ଅଧିକ ବୟସ ବର୍ଗରେ 1,11,337 ଜଣ ଟିକା ନେଇଛନ୍ତି। ସେହିପରି ରୋଗ ଥିବା 45 ବର୍ଷରୁ 59 ବର୍ଷ ବୟସ ବର୍ଗରେ 4724 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ପୂର୍ବରୁ ଯେତେବେଳେ ଟିକାକରଣ ଆରମ୍ଭ ହୋଇଥିଲା, ଗୋଟିଏ ସାଧାରଣ ଭାବରେ ଗୋଟିଏ ଡର ସୃଷ୍ଟି ହୋଇଥିଲା ସ୍ୱାସ୍ଥ୍ୟକର୍ମୀଙ୍କ ମନରେ, କିନ୍ତୁ ଏବେ ଯେଉଁ ଦେଖାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 1 ଲକ୍ଷରୁ ଅଧିକ ଲୋକ 5 ଦିନରେ ନେଇ ସାରିଲେଣି। କ'ଣ କହିବେ, ସାଧାରଣ ଲୋକମାନଙ୍କ ମନରେ ଗୋଟିଏ ଉତ୍ସୁକତା ବଢିଛି କି କରୋନା ଟିକାକୁ ନେଇ?
ନିଶ୍ଚିତ ଭାବରେ ମାନସ, ଟିକାକରଣ କ୍ଷେତ୍ରରେ ଯଦି ଦେଖିବେ, ଭାରତ ବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଠି ସର୍ବାଧିକ ଟିକାକରଣ ହୋଇଛି। ଏବଂ ଏଇ ଯୋଉ ବୟସ୍କଙ୍କୁ ଟିକାକରଣ ଗତ 1 ତାରିଖ ପାଖରୁ ଆରମ୍ଭ ହୋଇଛି, ଏଯାବତ୍ 5 ଦିନ ଭିତରେ ଓଡ଼ିଶାରେ ପାଖାପାଖି 1,11,337 ଜଣଙ୍କୁ ଟିକା ଦିଆଯାଇଛି ବୟସ୍କ ଲୋକଙ୍କୁ। ଏବଂ ଯଦି ଦେଖାଯାଏ, ପାଖାପାଖି ଯୋଉ ରହିଛି, ଏହାର ଭିତରେ ଯାହା ତଥ୍ୟ ଆସୁଛି, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି 1,11,337 ଏବଂ 45ରୁ 95 ଯୋଉମାନେ କୋମର୍ବିଡିଟି ରହିଲେ ସେମାନେ ପାଖାପାଖି ନେଇଛନ୍ତି 4724। ଏମିତି ଯଦି ହିସାବ କରାଯାଏ, 1,16,061 ଜଣଙ୍କୁ 5 ଦିନ ଭିତରେ ଟିକା ଦିଆଯାଇଛି। ରାଜ୍ୟରେ ଏଯାବତ୍ ଫାର୍ଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ତା ସହିତ ବୟସ୍କ ଲୋକଙ୍କୁ ଯଦି ମିଶାଯାଏ, ପାଖାପାଖି 7,75,571 ଜଣଙ୍କୁ ଟିକା ଦିଆଯାଇଛି। ଫାର୍ଷ୍ଟ ଡୋଜ ଆପଣ ଜାଣିଥିବେ ଯୋଉ 16 ତାରିଖରୁ ଆରମ୍ଭ ହେଇଥିଲା, ଜାନୁଆରୀ 16 ତାରିଖରୁ, ଏଯାବତ୍ ଫାର୍ଷ୍ଟ ଡୋଜରେ ପାଖାପାଖି 3,18,128 ଜଣ ନେଇଛନ୍ତି, 90%, ଏବଂ ସେକେଣ୍ଡ ଡୋଜ ନେଇଛନ୍ତି 1,88,509, 80%। ତା ସହିତ ଏଇଗୁଡ଼ିକୁ ମଧ୍ୟ ସାମିଲ କରାଯାଉଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ ଯେ 1 ତାରିଖରୁ ଏଯାବତ୍ 5 ତାରିଖ ପର୍ଯ୍ୟନ୍ତ ବୟସ୍କଙ୍କୁ ଟିକାକରଣ କରାଯାଉଛି। ଆହୁରି ମଧ୍ୟ ବ୍ୟାପକ କରାଯିବ, ଆହୁରି ଅଧିକ ସେସନ ସାଇଟ୍ ଖୋଲାଯିବ ଏବଂ 100 ଯୋଉ 83 ବିଏସ୍ୱାଇ ରହିଛି ଯୋଉ ହସ୍ପିଟାଲ, ସେଗୁଡ଼ିକୁ ମଧ୍ୟ ସାମିଲ କରାଯାଉଛି। 36ଟାରେ ମଧ୍ୟ ଏବେ ଘରୋଇ ହସ୍ପିଟାଲ ଟିକାକରଣ କରାଯାଉଛି। ଆହୁରି ଏକାଧିକ ଘରୋଇ ହସ୍ପିଟାଲରେ ବୟସ୍କଙ୍କୁ ମଧ୍ୟ ଟିକାକରଣ କରାଯିବ। ତା ସହିତ କେନ୍ଦ୍ର ସରକାରଙ୍କ ଗୋଟିଏ ପ୍ରସ୍ତାବ ରହିଛି, 24x7, 24 ଘଣ୍ଟିଆ ଟିକାକରଣ କରାଯିବ। ସେ ନେଇ ମଧ୍ୟ ରାଜ୍ୟ ସରକାର କିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେଣି। ଏହାର ଭିତରେ ଦେଖନ୍ତୁ ଯେ ସ୍ୱାସ୍ଥ୍ୟକର୍ମୀ, ଏଇ ଯୋଉ ହେଲ୍ଥ ଡିପାର୍ଟମେଣ୍ଟକୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି। ସେମାନେ ଗୋଟେ ରାତି ଦିନ ତମାମ କାମ କରୁଛନ୍ତି ଟିକାକରଣରେ। ଓଡ଼ିଶା ଆଗକୁ ଯାଉଛି। ଏଇ 5 ଦିନ ଭିତରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ ନେଇସାରିଲେଣି। ଓଡ଼ିଶାରେ ଆପଣ ଯୋଉ କଥା କହୁଥିଲି ପରିସଂଖ୍ୟାନ, 7 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟିକା ନେଲେଣି। ତେଣୁ କୋଉଠି ନା କୋଉଠି ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ଯଦି ଓଡ଼ିଶାକୁ ତୁଳନା କରାଯାଏ, ଓଡ଼ିଶା ବର୍ତ୍ତମାନ ବେଟର ସ୍ଥିତିରେ ଅଛି, ଭଲ ସ୍ଥିତିରେ ଅଛି, ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଟୀକା କ୍ଷେତ୍ରରେ ରହିଛି। ଆହୁରି ମଧ୍ୟ ଯଦି ସେସନ ସାଇଟ୍ ବଢାଯାଏ, ତାହେଲେ ଓଡ଼ିଶାରେ ଆହୁରି ଟିକାକରଣ ହବ। ଏବଂ ଅନ୍ୟ ରାଜ୍ୟରେ ଦେଖନ୍ତୁ, ଲୋକ ଆସୁନାହାନ୍ତି ସ୍ୱତଃପ୍ରବୃତ୍ତ ଭାବେ ଟିକାକୁ ନେଇ, ସେମାନଙ୍କ ଭିତରେ କୋଉଠି ନା କୋଉଠି ଅନେକ ସନ୍ଦେହ ରହୁଛି, ବିଶ୍ୱାସକୁ ନଉନାହାନ୍ତି ଟିକାକୁ। କିନ୍ତୁ ଓଡ଼ିଶାରେ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହୁଛି। ବୟସ୍କ କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ ସେସନ ସାଇଟ୍ ଆମେ ଦେଖୁଛୁ ବୟସ୍କ ଲୋକ ଆସି ଧାଡି ବାନ୍ଧୁଛନ୍ତି, କୋୱିନରେ ମଧ୍ୟ ଅଧିକ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ଓଡ଼ିଶା ଲୋକଙ୍କ ଭିତରେ ଟିକାକରଣକୁ ନେଇ ଗୋଟେ ଉତ୍ସାହ ରହିଛି, ଯାହାର ସଂଖ୍ୟା ଏହା ଆପଣ ଦେଖୁଛନ୍ତି। ଓଡ଼ିଶାରେ ରେକର୍ଡ ସଂଖ୍ୟକ ଟିକା ମଧ୍ୟ ନେଉଛନ୍ତି। ଏଯାବତ ପାଖାପାଖି 1,16,000 ଟିକାକରଣ ନେଇ ସାରିଲେଣି। ତା ସହିତ ଆଗକୁ ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ କରାଯାଏ, ସେସନ ସାଇଟ୍ ବଢାଯାଏ, ତାହେଲେ ଏ ସଂଖ୍ୟା ମଧ୍ୟ ଆହୁରି ବଢିବ। ତା ସହିତ ଆପଣ ଦେଖନ୍ତୁ, ଏହାର ଭିତରେ ଓଡ଼ିଶାରେ ମଧ୍ୟ 7 ଲକ୍ଷ ଯୋଉ କୋଭାକ୍ସିନ, କୋଭିସିଲ୍ଡ ମଧ୍ୟ ଭ୍ୟାକ୍ସିନ ମହଜୁଦ ରହିଛି ଏବଂ ଆହୁରି ଯେତେବେଳେ ସେସନ ସାଇଟ୍ ଅଧିକ ଖୋଲିବ, ଆହୁରି ମଧ୍ୟ ଲୋକଙ୍କୁ ଯୋଡ଼ାଯିବ। ତେଣୁ ଗୋଟେ ବେଟର କଣ୍ଡିସନରେ ଓଡ଼ିଶା ରହିଛି କରୋନା ଏଇ ଯୋଉ ଟିକାକରଣକୁ ନେଇ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦଉଥିଲେ ଯେ ଓଡ଼ିଶା ଏବେ ଭଲ ଅବସ୍ଥାରେ ରହିଛି ଯଦି ଟିକାକରଣକୁ ଦେଖାଯାଏ, ସାରା ଦେଶକୁ ଯଦି ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।